ବାହାର କଲେ, ପ୍ରିନ୍ସିପାଲ ବାହାର କଲେ। ମୁଇଁ ପ୍ରଶାସନକୁ ଜଣେଇଲି, ଓଡ଼ିଶା ସରକାରକୁ ବାରମ୍ବାର ଅଭିଯୋଗ କରିଛି। ପୂର୍ବ ସରକାରରେ ବି କଲି, ଏଇ ସରକାରରେ ବି କଲି, କିନ୍ତୁ ନ୍ୟାୟ ପାଇଲି ନାହିଁ ସାର୍, ବରଂ ନିର୍ଯାତନା ପାଇଲି। କୋର୍ଟକୁ ଗଲି, କୋର୍ଟରେ 20 ବର୍ଷ ତାରିଖ ପେ ତାରିଖ, ସେନେ ବି ନିର୍ଯାତନା ମିଳିଲା। ପରିଶେଷରେ ଯେଉଁଟା ବିଳମ୍ବିତ ନ୍ୟାୟ, ନ୍ୟାୟ ନୁହେଁ ସାର୍। 20 ବର୍ଷ ପରେ ଯଦି ବି ମୋତେ ଆଜି କୋର୍ଟ ଅର୍ଡ଼ର ଦେଲା, ସେଟା ନ୍ୟାୟ ବୋଲିକରି ଧରାଯିବ ନାହିଁ।
ଦର୍ଶକ ବନ୍ଧୁ, ଆଜି ଶ୍ରାବଣ ମାସର ତୃତୀୟ ସୋମବାର ଏବଂ ପ୍ରତି ସୋମବାର ଦିନ, ଯେବେ ପ୍ରତି ସୋମବାର ନହେଲେ ବି ସୋମବାର ଦିନ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗ ଶୁଣାଣି କରନ୍ତି ଏବଂ ଅଭିଯୋଗ ପ୍ରକୋଷ୍ଠରେ ଆଜି ବହୁ ଲୋକଙ୍କର ଖଚାଖଚ ଭିଡ଼। ଆ ଭିତରେ ଆମେ ଦେଖୁଥିଲୁ ବହୁତ ଲୋକ ଆସିଛନ୍ତି ନିଜର ଗୁହାରି ମୁଖ୍ୟମନ୍ତ୍ରୀଙ୍କୁ ଶୁଣେଇବା ଲାଗି। ବହୁବାର ମଧ୍ୟ ଆସିଲେଣି, କିଏ ଚାରିବାର ଆସିଲାଣି, କିଏ ପାଞ୍ଚବାର ଆସିଲାଣି, କିଏ ଛଅବାର ଆସିଲାଣି। ଆସିଲା ପରେ ଖାଲି ସେ ପର୍ଚିକି ଯେଉଁ ଆପ୍ଲିକେସନକୁ ତାକୁ ଫରୱାର୍ଡ଼ କରାହେଉଛି, କିନ୍ତୁ ସମାଧାନ କ'ଣ ମିଳୁଛି, ରିଡ୍ରେସାଲ କ'ଣ ମିଳୁଛି, ତାକୁ କ'ଣ ଆଶ୍ୱସ୍ତି ମିଳୁଛି, ତାର ସମସ୍ୟାର ସମାଧାନ ଯଦି ନହେବ, ସେ ବାରମ୍ବାର ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିକି ଏମିତି ଖାଲି ଲେଖାରେ ପଳେଇବ, "Please put up the file, enquire and investigate and comply, please take needful action", seal ବାଜିଯିବ ସିଏମଙ୍କ ଅଫିସର, ଏଇଗୁଡ଼ା ଯଦି ହେବ ତାହେଲେ ଲୋକଙ୍କର ସମସ୍ୟା ସେଇ ଖାତା ଭିତରେ ରହିଯିବ, ସେଇ କାଗଜ ଭିତରେ ରହିଯିବ। ଯାହା କିଛି ଦିନ ତଳେ ଆମେ ଦେଖାଉଥିଲୁ, ଜଣେ ମୁଖ୍ୟମନ୍ତ୍ରୀଙ୍କ ମାଆଙ୍କର ସାଙ୍ଗ, ସେ ଆସି କହୁଥିଲେ, ମୁଁ 2 କେଜି କାଗଜ ଅଭିଯୋଗ ଆକାରରେ ପଠେଇ ସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ମୋର ସମାଧାନ ହେଲା ନାହିଁ, ଗୋଟିଏ କାଗଜର ଉତ୍ତର ମୁଁ ପାଇଲିନି। ତେଣୁ ଆଜିର ଯେଉଁ ଚାଲିଛି ଅଭିଯୋଗ ପ୍ରକୋଷ୍ଠରେ ମନ୍ତ୍ରୀମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଭିନ୍ନ ବିଭାଗର ଦପ୍ତରର ସଚିବମାନେ ଅଛନ୍ତି। ତେଣୁ ଲୋକଙ୍କର ସମସ୍ୟାକୁ ଖାଲି ହାଇଲାଇଟ୍ କରି ମିଡ଼ିଆରେ ଆମେ କଲୁ ଅଭିଯୋଗ, ଏତେ ଲୋକ ରେଜିଷ୍ଟ୍ରେସନ କଲେ, ଆମେ ତାଙ୍କର ଏତେ ଲୋକଙ୍କର ସମାଧାନ କଲୁ, ଏଇଆ ଯଦି ଆମେ କରିବାର ଉଦ୍ଦେଶ୍ୟ ରହୁଛି, ତାହେଲେ ଆମେ ସଫଳ ହେଇପାରିବା ନାହିଁ, ଠିକ୍ ଜାଗାରେ ପହଞ୍ଚି ପାରିବା ନାହିଁ। ଆମର ଉଦ୍ଦେଶ୍ୟ ହେବା ଦରକାର ଲୋକମାନଙ୍କର ସମସ୍ୟା ଆମର ସମସ୍ୟା। ଯେତେ ଦିନ ଆମେ ନ ଭାବିବା, ସେ ସମସ୍ୟା ଯଦି ଆମ ସମସ୍ୟାର ସମାଧାନ ନହେଲେ ଆମକୁ ଯେମିତି ଲାଗିବ, ଲୋକମାନଙ୍କର ସମସ୍ୟା ସମାଧାନ ନହେଲେ ତାଙ୍କୁ ମଧ୍ୟ ସେଇଭଳି ଲାଗିବ। ଏଇ ଚିନ୍ତାଧାରା, ଏଇ ମାନସିକତା ଯଦି ରହିବ ଏବଂ ୟାକୁ ଯଦି ପାଥେୟ କରିକିରି ସରକାର ବାହାଦୁର ଆଗେଇ ଚାଲନ୍ତି, ତାହେଲେ ଅଭିଯୋଗ ପ୍ରକୋଷ୍ଠର ଶୁଣାଣି ପାଇଁ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ତାର ସିନା ସୁଫଳ କିଛି ମିଳିବ। କିନ୍ତୁ ଯଦି ଖାଲି କାଗଜପତ୍ରରେ ଶୁଣିଦେବା, ଲେଖିଦେବା, ବଢ଼େଇଦେବା, ଫିଲ୍ଡରେ ଦେଖିଲା ବେଳକୁ ଯେଉଁ କଥାକୁ ସେଇ କଥା, ସେ ଲୋକ ଯେଉଁ ଅବସ୍ଥାରେ ଅଛି ସେଇ ଅବସ୍ଥା, ଏତେ ଦୂର ଦୂରାନ୍ତରୁ ଖର୍ଚ୍ଚାନ୍ତ ହେଇ ରେଜିଷ୍ଟ୍ରେସନ କରି ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା କରି ଦୀର୍ଘ ସମୟ ଧରି ତାପରେ ସେମାନେ ଯେଉଁ ପାଉଛନ୍ତି ସୁଯୋଗ, ତାପରେ ଏମିତି ବାରମ୍ବାର ଆସି ସେମାନେ ବୀତସ୍ପୃହ ହେଲେଣି। କିଛି ଲୋକ ମଧ୍ୟ ଆଜି ପ୍ରତିକ୍ରିୟା ଦେଉଥିଲେ, ଆପଣମାନେ ମଧ୍ୟ ଶୁଣୁଥିବେ, ଦେଖିଥିବେ ମିଡ଼ିଆରେ। ଯଦି ଲୋକମାନେ ଏଇଭଳି ପ୍ରତିକ୍ରିୟା ଦେବେ, ଏଇଭଳି ଯଦି ଲୋକଙ୍କର ଓପିନିଅନ୍ ରହିବ, ତାହେଲେ ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ଗୋଟେ ହାସ୍ୟାସ୍ପଦ ହେବ ଏବଂ ଏହାର ମତଲବ ଲୋକ ବୁଝିବେ ଆଉ କିଛି ଦିନ ଗଲେ। ଯଦିଚ ବର୍ତ୍ତମାନ ହାତ ଗଣତି ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟକ୍ରମ ହେଇଛି, ଆଗାମୀ ଦିନରେ ଲୋକ ବୁଝିଯିବେ ନା ଯାଇକି ତ ଯାହା ହେଲାନି, ଆଉ ନ ଯାଇ କ'ଣ ହେବ, ଯାଇ ନ ଯିବା ଭିତରେ ଯଦି ଏକା ରହିଯାଏ, ତେଣୁ ତ ଲୋକ ତା ଭିତରେ ରହିଗଲା, ଲୋକର ସମସ୍ୟା ସେଇଠି ରହିଗଲା। ଏ ଖାଲି ଲୋକଙ୍କୁ ଦେଖା କରିବା ଲାଗି ଗାଡ଼ି ଖର୍ଚ୍ଚ କରି ଅଭାବୀ ମଣିଷ ଏତେ ଦୂରରୁ ଦୌଡ଼ୁଛି, କିନ୍ତୁ ଦେଖିଲା ବେଳକୁ ଫଳ ଶୂନ। ତେଣୁ ସରକାର ବାହାଦୁର ଶୁଣିବା ହେଉ, ମଣିମା, ଏମାନଙ୍କର ଦୁଃଖ ଆପଣ ଶୁଣନ୍ତୁ, ୟାଙ୍କର ଲାଘବ କରନ୍ତୁ। କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ନିର୍ଯାତନା, କେତେ ନିଷ୍ପେଷଣା ନେଇ ଆପଣଙ୍କ ପାଖକୁ ଦୌଡ଼ି ଆସିଛନ୍ତି, କେତେ ଆଶା ଭରସା ବିଶ୍ୱାସ ରଖି, ତାଙ୍କ ଆଶା ଭରସା ବିଶ୍ୱାସକୁ ଆପଣ ରଖନ୍ତୁ, ତାହେଲେ ଲୋକଙ୍କ ଦ୍ୱାରା ଆଦୃତ ହେଇପାରିବେ। ଆଉ ଖାଲି କାଗଜ ଖଣ୍ଡରେ ଲେଖିଦେଲେ, ଯିଏ ଆସିଲା, ଏପଟେ ଆସିଲେ ତାକୁ ଲେଖିଦିଅ, ସେପଟେ ଆସିଲେ ତାକୁ ଲେଖିଦିଅ, ତେଣୁ ଆ ଦ୍ୱାରା ଭିକ୍ଟିମ୍ କ'ଣ ହେଉଛି, ଯିଏ ତା ଦେହରେ ଆକ୍ରାନ୍ତ, ଯିଏ ସମସ୍ୟା ଜର୍ଜରିତ, ତା ସମସ୍ୟା ଦ୍ୱିଗୁଣ ହେଇଯାଉଛି, କିନ୍ତୁ ଲାଘବ ହେଉନାହିଁ। ତେଣୁ ଆମେ ଆଶା ରଖିବୁ ଆଜିର ଅଭିଯୋଗ ପ୍ରକୋଷ୍ଠ ଶୁଣାଣି କିଛି ମାତ୍ରାରେ ନହେଲେ ନାହିଁ, ହାତ ଗଣତି କିଛି ଫଳପ୍ରଦ ହେଉ, ଏହା ହିଁ ଆମର କାମନା ରହିବ।